ନମୋ ନମଃ ମମ ପ୍ରିୟ ମିତ୍ରାଣୀ। ମୁଁ ଇତିଶ୍ରୀ ଆଚାର୍ଯ୍ୟ ଆପଣମାନଙ୍କୁ ସଂସ୍କୃତ ଶାରଦା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମମାନଙ୍କର ମେନଲି ଡିସ୍କସନ୍ ରହିଛି ଦୁଇଟି ଟପିକ୍ ଉପରେ। ନମ୍ବର 1 ଆମର ଟପିକ୍ ରହିଛି SSB Odisha lecturer exam 2024ରେ। ଏତ ସହିତ ନମ୍ବର 2ରେ ରହିବ ନେଟ୍ ନୋ ମୋର୍ ମାଣ୍ଡାଟୋରି। ଯେଉଁମାନେ କି ଭାବୁଛନ୍ତି ନେଟ୍ ମାଣ୍ଡାଟୋରି ରହିବ ବା ରହିବ ନାହିଁ, ଅନେକ ଜଣ ମିଛରେ ଗୁଜବ ଏବଂ ଚର୍ଚ୍ଚା କରୁଛନ୍ତି ଯେ ନେଟ୍ ଉଠିଗଲା ବା ନେଟ୍ ଆଉ ବାଧ୍ୟତାମୂଳକ ରହିବ ନାହିଁ ବୋଲି ଯେଉଁମାନେ ଚର୍ଚ୍ଚା କରୁଛନ୍ତି, ତା ଉପରେ ହିଁ ଆମର ଡିସ୍କସନ୍ ରହିଛି। ଫାଷ୍ଟ ଆମେ ଯିବା SSB Odisha lecturer exam 2024 ଉପରେ ଆମର ଡିସ୍କସନ୍ ରହିଛି। ଅନେକ ଜଣ ଆମର ଷ୍ଟୁଡେଣ୍ଟସ୍ ଯେଉଁମାନେ କି ନିଶ୍ଚିତ ଭାବରେ ଚିନ୍ତିତ ଅବସ୍ଥାରେ ଅଛନ୍ତି, ପ୍ରାୟତଃ 80,000 ଏବଭ୍ ଆମେ ଯଦି ଦେଖିବା ଛାତ୍ରଛାତ୍ରୀମାନେ ଯେଉଁମାନେ କି ଫର୍ମ ଫିଲ୍ଅପ୍ କରିକି ବସି ରହିଛନ୍ତି, ସେମାନଙ୍କ ମନରେ ନିଶ୍ଚିତ ଭାବରେ ଏକ ଆଲୋଡ଼ନ ସୃଷ୍ଟି ହେବା ବା ଏକ ସେନ୍ସିଟିଭ୍ ପିରିୟଡ଼ ସେମାନଙ୍କ ପାଇଁ ମୁଁ କହିବି। ତ ଫାଷ୍ଟ ଆମେ ସେଇ ଟପିକ୍ ଉପରେ ଡିସ୍କସନ୍ କରିବା। ତ SSB Odisha lecturer exam ଉପରେ ଆପଣମାନେ ଜାଣନ୍ତି ଯେ ବର୍ତ୍ତମାନ ଟିଲ୍ ନାଉ ଯଦି ଆମେ ଦେଖିବା, ତିନିଟା କେସ୍ ଚାଲିଛି। କେତୋଟି? ତିନି ତିନିଟା କେସ୍ ଚାଲିଛି। ତିନିଟା କେସ୍ କ'ଣ କ'ଣ ନା, ନମ୍ବର 1 କେସ୍ ହେଉଛି ଷ୍ଟୁଡେଣ୍ଟସ୍ ଫାଇଲ୍ କରିଛନ୍ତି। ଅର୍ଥାତ୍ ଆପଣମାନେ ଜାଣିଛନ୍ତି ଯେଭଳି ଭାବରେ ଆମର ଷ୍ଟୁଡେଣ୍ଟସ୍ମାନଙ୍କ ତରଫରୁ ସେ କଳ୍ପନା ନାୟକ ହୁଅନ୍ତୁ ବା ଆମର ଯେଭଳି ଭାବରେ ଅନେକ ଜଣ ଯେଉଁ ଛାତ୍ରମାନେ ଅଛନ୍ତି, ହରିଶଙ୍କର ହୁଅନ୍ତୁ ବା ଆମର ଅନ୍ୟମାନେ ଯେଉଁମାନେ କି କେସ୍ ଫାଇଲ୍ କରିଛନ୍ତି, ନମ୍ବର 1 କେସ୍। ନମ୍ବର 2ରେ ଆମର ଚାଲିଛି କେସ୍ ଡକ୍ଟର ଅମିୟ ରଞ୍ଜନ ବାରିକ, ଯିଏକି କ'ଣ ନା ଆମର 2023ରେ ମଧ୍ୟ ସେ ମଧ୍ୟ କେସ୍ ଫାଇଲ୍ କରିଥିଲେ ଏବଂ ତାଙ୍କର କେସ୍ ଚାଲିଥିଲା, ଯାହାକି 11 ମନ୍ଥସ୍, 11 ମାସ ଧରି କେସ୍ ଚାଲିବା ପରେ ତାଙ୍କର ଫାଇନାଲ୍ ଜଜମେଣ୍ଟ ଆସିଥିଲା ଏବଂ ଫାଇନାଲ୍ ଜଜମେଣ୍ଟରେ ତାଙ୍କର କେସ୍ ହିୟରିଂ ସହିତ SSB Odisha lecturer ଏକ୍ଜାମକୁ ମଧ୍ୟ ରଦ୍ଦ କରିଦିଆଯାଇଥିଲା ବା କ୍ୱାସ୍ କରିଦିଆଯାଇଥିଲା। ସିଏ ତାଙ୍କର କେସ୍ ଫାଇଲ୍ କରିଛନ୍ତି। ଏତ ସହିତ ନମ୍ବର 3ରେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଯିଏକି କେସ୍ ଫାଇଲ୍ କରିଛନ୍ତି। ତ ଏଠାରେ ଆପଣ ଦେଖିଲେ ତିନି ତିନୋଟି କେସ୍ ବର୍ତ୍ତମାନ SSB Odisha lecturer ଏକ୍ଜାମକୁ ନେଇ ପର୍ଟିକୁଲାରଲି ଚାଲିଛି। ତ ଆମେ ଯଦି ଦେଖିବା ଡକ୍ଟର ଅମିୟ ରଞ୍ଜନ ବାରିକ, ଯାହାକି ତାଙ୍କର କେସ୍ର ଯେଉଁ ଆମେ ଅପଡ଼େଟ୍ ଯାହା ଦେଖିଥିଲେ, ତାହା 27/11/2024ରେ ହିଁ ଆସିଥିଲା। ଏତ ସହିତ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଯାହାକି ଆମେ ଯଦି ଦେଖିବା 13/12, ଅର୍ଥାତ୍ 13 ଡିସେମ୍ବର 2024ରେ ତାଙ୍କର ଡକୁମେଣ୍ଟ ସେ ଫାଇଲ୍ କରିଛନ୍ତି, ଯାହା ଆମ ପାଖରେ ଅପଡ଼େଟ୍ ଆସିଥିଲା। ତ ଲାଷ୍ଟ ଆମେ ଯଦି ଦେଖିବା SSB Odisha lecturer ଉପରେ ଲାଷ୍ଟ ଅପଡ଼େଟ୍ ଆମ ପାଖକୁ କେବେ ଆସିଥିଲା ନା ଡିସେମ୍ବର 26ରେ। ତା ପରଠୁ ଆଉ କୌଣସି ଅପଡ଼େଟ୍ ଆସିନାହିଁ। ଅର୍ଥାତ୍ ଯେଉଁ କେସ୍ ଫାଇଲ୍ ହୋଇଥିଲା ସେ ସମସ୍ତ କେସ୍ର ହିୟରିଂ ବା ଫାଷ୍ଟ ହିୟରିଂ ଏପର୍ଯ୍ୟନ୍ତ ହୋଇନାହିଁ। ଯେହେତୁ ଯେତେବେଳେ କେସ୍ ଫାଇଲ୍ ହେଇଥିଲା, ଏ ତ ଯେତେବେଳେ କେସ୍ ରେଜିଷ୍ଟର କରାଯାଇଛି, ମୁଁ ଆପଣମାନଙ୍କୁ ସାଂସ୍କ୍ରିଟ ଶାରଦା ଚ୍ୟାନେଲ୍ ମାଧ୍ୟମରେ ସେୟାର କରିଛି ଯେ ଆଜି କେସ୍ ଫାଇଲ୍ ହେଲା ବା କେସ୍ ରେଜିଷ୍ଟର କରାଯାଇଛି, ଏସବୁ କହୁଥିଲି। ପରନ୍ତୁ ତା ପରଠୁ, ଅର୍ଥାତ୍ ଡିସେମ୍ବର 26 ଲାଷ୍ଟ ଅପଡ଼େଟ୍ ଥିଲା, ତା ପରଠୁ ଆଉ କୌଣସି ବି SSB lecturer exam ଉପରେ ଟିଲ୍ ନାଉ ଯଦି ଆମେ ଦେଖିବା କୌଣସି ପ୍ରକାରର ମଧ୍ୟ ଇନଫର୍ମେସନ୍ ଆସିନାହିଁ। ଅର୍ଥାତ୍ ଅଫିସିଆଲ ୱେବସାଇଟ୍ରେ ଆପଣମାନେ ନିଶ୍ଚିତ ଭାବରେ ଚେକ୍ କରିଥିବେ। ତ ଅଫିସିଆଲ ୱେବସାଇଟ୍ରେ ଏପର୍ଯ୍ୟନ୍ତ କୌଣସି ବି ସେମାନେ ଇନଫର୍ମେସନ୍ ଛାଡ଼ୁନାହାନ୍ତି। ଏତ ସହିତ ଯେଉଁ ପ୍ରେସମିଟ୍ କରିଥିଲେ ଆମର ଯେଉଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ, ଯିଏକି ଆମର ଏଜୁକେସନ୍ ମିନିଷ୍ଟର ଅଛନ୍ତି ଶ୍ରୀ ସୂର୍ଯ୍ୟବଂଶୀ ସୁରଜ ହୁଅନ୍ତୁ ବା ତାଙ୍କର ସେକ୍ରେଟାରୀ, ଏ ସମସ୍ତେ ଯେଉଁ ପ୍ରେସମିଟ୍ କଲେ ସେଥିରେ କନକ୍ଲୁଜନ୍ ବା କୌଣସି ଗୋଟେ କ୍ଲିଅର୍ ଆସୁରାନ୍ସ ବା କୌଣସି କ୍ଲିଅର୍ ଇନଫର୍ମେସନ୍ ସେମାନେ ଷ୍ଟୁଡେଣ୍ଟସ୍ମାନଙ୍କୁ ଦେଇନାହାନ୍ତି। ଆପଣମାନେ ବି ନିଶ୍ଚିତ ଭାବରେ ଥ୍ରୁ ମିଡ଼ିଆ ଚ୍ୟାନେଲ୍, ଆମର ଥ୍ରୁ ମିଡ଼ିଆ ଆମେ ଯଦି ଦେଖିବା ଗଣମାଧ୍ୟମ ବା ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ନିଶ୍ଚିତ ଭାବରେ ଦେଖିଛନ୍ତି। ତ କେବେ ଏକ୍ଜାମ୍ ହେବ ବା କ'ଣ ହେବ କ'ଣ ନାହିଁ ତା ଉପରେ ସେମାନେ କୌଣସି ଇନଫର୍ମେସନ୍ ରଖିନାହାନ୍ତି, କ୍ଲିଅର୍ ଇନଫର୍ମେସନ୍ କିଛି ନାହିଁ। ତ ତାକୁ ନେଇ ଅନେକ ସାରା ଛାତ୍ରଛାତ୍ରୀ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି। ତ ଆଜି ଆପଣମାନଙ୍କ ମଧ୍ୟରୁ ଅନେକ ଜଣ ଭାବୁଥିବେ ତାହେଲେ ମ୍ୟାମ୍ କ'ଣ ଆଜି ଆମ ସହିତ ସେୟାର କରିବା ପାଇଁ ଆସିଛନ୍ତି। ତ ମୁଁ ଏଇଠି କହିବା ପାଇଁ ଚାହିଁବି ଯେ ଫାଷ୍ଟ ହିୟରିଂ ଯେଉଁ ରହିଛି ତାହା ମଧ୍ୟ ମୁଁ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନଙ୍କ ସହିତ ଅଛି, କାରଣ ମୋ ପାଖରେ ପଢ଼ୁଥିବା ଅନେକ ସାରା ଛାତ୍ରଛାତ୍ରୀ ଆଜି ମଧ୍ୟ SSB Odisha lecturer ପାଇଁ ପ୍ରସ୍ତୁତ ହେବା ସମୟରେ ରଦ୍ଦ କରିଦିଆଯାଇଥିଲା। ସେମାନେ ମଧ୍ୟ ବ୍ୟସ୍ତ ବିବ୍ରତରେ ଅଛନ୍ତି। ଜଣେ ଆପଣ ଚିନ୍ତା କରନ୍ତୁ, ଜଣେ ପ୍ୟାରେଣ୍ଟ ଯେଭଳି ଭାବରେ ତା'ର ପିଲା ପାଇଁ ବ୍ୟସ୍ତ ହୁଏ, ସେଇଭଳି ଭାବରେ ଜଣେ ଟିଚର ହିସାବରେ ମୁଁ ମୋର ଯେଉଁମାନେ ବିଦ୍ୟାର୍ଥୀ ବା ଛାତ୍ରଛାତ୍ରୀମାନଙ୍କ ପାଇଁ ବ୍ୟସ୍ତ ହେବା ନିଶ୍ଚିତ ଭାବରେ ସ୍ୱାଭାବିକ କଥା। ତେଣୁକରି ମୁଁ ଯେଉଁ ନନ୍ ଅଫିସିଆଲ ଇନଫର୍ମେସନ୍ କଲେକ୍ଟ କରିଥିଲି ବା କରିଛି ଏବେ, ତ ଏଥିରୁ ଜଣାପଡ଼ିଛି ଯେ ଜାନୁଆରୀ ଲାଷ୍ଟ ୱିକ୍ରେ ତାର ଫାଷ୍ଟ ହିୟରିଂ ହେଇଯିବ କେଟ୍ରେ। ଆମେ ଯଦି ଦେଖିବା, କୋର୍ଟର ଫାଷ୍ଟ ହିୟରିଂ ଯାହାକି ଜାନୁଆରୀ ଲାଷ୍ଟ ୱିକ୍ରେ ହିୟରିଂ ହେବ ବୋଲି କୁହାଯାଇଛି। ତ ଫାଷ୍ଟ ହିୟରିଂ, ଫାଷ୍ଟ ଯେବେ ବି ଫାଷ୍ଟ ହିୟରିଂ ହେବ, ତ ନିଶ୍ଚିତ ଭାବରେ ଫାଷ୍ଟ ସାଂସ୍କ୍ରିଟ ଶାରଦା ଚ୍ୟାନେଲରେ ହିଁ ମୁଁ ଆପଣମାନଙ୍କୁ ସେୟାର କରିବି। ଫାଷ୍ଟ ହିୟରିଂ ପରେ ନିଶ୍ଚିତ ଭାବରେ ଆମକୁ କିଛି ନା କିଛି ଦିଶା ଜଣାପଡ଼ିବ। ଏତ ସହିତ ଫାଷ୍ଟ ହିୟରିଂ ପରେ ମୁଁ ଆପଣମାନଙ୍କୁ କହି ରଖୁଛି, ଯେହେତୁ କେସ୍ ଡବଲ ବେଞ୍ଚରେ ଅଛି, ତ ନିଶ୍ଚିତ ଭାବରେ ତିନି ଚାରିଟା ହିୟରିଂ ପରେ ହିଁ ଫାଇନାଲ୍ ଜଜମେଣ୍ଟ ଆସିଯିବ। ଯେଭଳି ଭାବରେ ପୂର୍ବଥର 11 ମାସ ଲାଗିଥିଲା, ସେଭଳି ଭାବରେ ହେବ ନାହିଁ। ଏହା ଜଲ୍ଦିରୁ ଜଲ୍ଦି ଆସିବ। ଏତ ସହିତ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଯଦି ଆମେ ଦେଖିବା, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଯେଉଁ କେସ୍କୁ ଚ୍ୟାଲେଞ୍ଜ କରିଛନ୍ତି, ଏତ ସହିତ ଆମର ଏନ୍ଇପିର, ଅର୍ଥାତ୍ ନ୍ୟାସନାଲ୍ ଏଜୁକେସନ୍ ପଲିସି, ଏନ୍ଇପିର ନ୍ୟୁ ଗାଇଡ଼ଲାଇନ୍ ମଧ୍ୟ ଆସିସାରିଛି। ଏସ୍ଏସ୍ବିର ଚ୍ୟାଲେଞ୍ଜ, SSB ତରଫରୁ, ଅର୍ଥାତ୍ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ କେସ୍କୁ ଚ୍ୟାଲେଞ୍ଜ କରିବା ଭିତରେ ଆମର ଏନ୍ଇପିର ନ୍ୟୁ ଗାଇଡ଼ଲାଇନ୍ ଆସିସାରିଛି ୟୁଜିସିର। SSB ଯେଉଁ କେସ୍ ଚ୍ୟାଲେଞ୍ଜ କରିଛନ୍ତି, ତାଙ୍କର ମେନ୍ ମୋଟୋ ହେଉଛି ଯେ SSB exam conduct କରାଯାଉ, ପରନ୍ତୁ but NET or PhD mandatory ନ ହେଉ। ଅର୍ଥାତ୍ ଯେଭଳି ଭାବରେ ଆମର ଚିରାଚରିତ ବା ପୂର୍ବ ସମୟରୁ, ଅର୍ଥାତ୍ 2016 to 2023 ପର୍ଯ୍ୟନ୍ତ ଯେଭଳି ଭାବରେ ଏକ୍ଜାମକୁ କରାଯାଉଥିଲା ଏବଂ ନେଟ୍ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଆମର କ୍ୟାରିୟର ଆସେସମେଣ୍ଟରେ 10 ମାର୍କସ୍ ରହୁଥିଲା, ଏତ ସହିତ PhD ଯେଉଁମାନେ କମ୍ପ୍ଲିଟ୍ କରିଛନ୍ତି ସେମାନଙ୍କୁ 25 ମାର୍କସ୍ ମିଳୁଥିଲା କ୍ୟାରିୟର ଆସେସମେଣ୍ଟରେ, ଏବଂ ସେଇଭଳି ଭାବରେ ହିଁ ରହୁ ଏବଂ ନେଟ୍ ଅର୍ PhDକୁ ମାଣ୍ଡାଟୋରି ନ କରାଯାଉ ବୋଲି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ହିଁ ଚ୍ୟାଲେଞ୍ଜ କରିଛି। ଏହା ଭିତରେ ଆପଣ ଦେଖିବେ ଯେ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀ ଭାବୁଥିବେ ଯେ ଏକ୍ଜାମ୍ କେବେ ହେବ। ତ ଫାଷ୍ଟ ଇୟରିଂ ପରେ ଜଣାପଡ଼ୁଛି କି ମାର୍ଚ୍ଚ ମାସରେ ହିଁ ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟେ କ୍ଲିଅର ଇନଫର୍ମେସନ୍ ଆସିଯିବ। ଠିକ୍ ଅଛି, ତ ଏକ୍ଜାମ୍ ହେବ କି ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି ଯେ ଆମର SSB lecturer ପାଇଁ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଫର୍ମ ଆପ୍ଲାଏ କରିଛନ୍ତି 24 ପାଇଁ, ସେମାନଙ୍କର କହିବା କଥା ଆମର ଏକ୍ଜାମ୍ ହେବ ନା ନାହିଁ। ଏଠାରେ ଆପଣ ଦେଖିବେ ଯେ କ୍ଲିଅର ଜଣାପଡ଼ୁଛି ଯେ ଯେଉଁମାନେ ଫର୍ମ ଫିଲ୍ଅପ୍ କରିସାରିଛନ୍ତି, ଯେଉଁମାନଙ୍କ ଏକ୍ଜାମ୍ ଏପର୍ଯ୍ୟନ୍ତ ହୋଇନାହିଁ, ସେମାନଙ୍କର ଏକ୍ଜାମ୍କୁ ହିଁ ସର୍ବପ୍ରଥମେ ଏକ୍ଜାମ୍ କଣ୍ଡକ୍ଟ କରାଯିବ, ଅର୍ଥାତ୍ ସେମାନଙ୍କର ଏକ୍ଜାମ୍ ହିଁ ପ୍ରଥମେ କରାଯିବ। ଆପଣ ସେଥିପାଇଁ ନିର୍ଦ୍ୱନ୍ଦ୍ୱରେ ରୁହନ୍ତୁ, କାରଣ ଆପଣମାନେ ଭାବନ୍ତୁ ଯେ ଆପଣମାନଙ୍କର ଏକ୍ଜାମ୍ ପାଇଁ ହିଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ କେସ୍କୁ ଚ୍ୟାଲେଞ୍ଜ କରିଛନ୍ତି ଏବଂ ଆପଣମାନଙ୍କର ଏକ୍ଜାମ୍ ହିଁ ସର୍ବପ୍ରଥମେ କରାଯିବ, ଯେଉଁମାନେ ଫର୍ମ ଫିଲ୍ଅପ୍ ଅଲରେଡ଼ି କରିକି ବସି ରହିଛନ୍ତି। ଠିକ୍ ଅଛି, ତେଣୁକରି ଆପଣମାନେ ଭାବନ୍ତୁ ନାହିଁ ଯେ ଆମର ଫ୍ରେଶ୍ ରିକ୍ରୁଟମେଣ୍ଟ ବାହାରିବ ତ ଆମକୁ ଏକ୍ଜାମ୍ ଆମେ ଦେଇପାରିବୁ ନା ନାହିଁ, ନେଟ୍ ମାଣ୍ଡାଟୋରି ହେବ, PhD mandatory ହେବ, ଏ ସମସ୍ତ କଥାକୁ ନିଶ୍ଚିତ ଭାବରେ ମାଇଣ୍ଡରୁ ଡିଲିଟ୍ କରନ୍ତୁ। ଆପଣଙ୍କର ଏକ୍ଜାମ୍ ହିଁ କରାଯିବ। ସେଥିପାଇଁ ତ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଚ୍ୟାଲେଞ୍ଜ କରିଛି। ତେଣୁକରି ଏକ୍ଜାମ୍ ନିଶ୍ଚିତ ଭାବରେ ହେବ। ଆପଣମାନେ ଭାବନ୍ତୁ ନାହିଁ ଯେ ଏକ୍ଜାମ୍ ହେବ ନାହିଁ। ଯେହେତୁ ତିନି ତିନୋଟି କେସ୍ ମୁଁ କହିସାରିଛି ଯେ SSB lecturer ଏକ୍ଜାମ୍କୁ ନେଇକି ଚାଲିଛି, ସେଥିପାଇଁ ଆପଣଙ୍କର ଏକ୍ଜାମ୍ ବିଳମ୍ବ ହେଉଛି। ପରନ୍ତୁ ଏହା ନୁହେଁ ଯେ ଏକ୍ଜାମ୍ ହେବ ନାହିଁ। ଏକ୍ଜାମ୍ ନିଶ୍ଚିତ ଭାବରେ ହେବ। ଆପଣମାନେ କନସିଷ୍ଟେନ୍ସି ବଜାୟ ରଖନ୍ତୁ, ଆପଣମାନେ ଅଧ୍ୟୟନ କରନ୍ତୁ ଯେ ଏକ୍ଜାମ୍ ନିଶ୍ଚିତ କଣ୍ଡକ୍ଟ କରାଯିବ। ଠିକ୍ ଅଛି, ତ ମାର୍ଚ୍ଚ ମାସରେ ନିଶ୍ଚିତ ଭାବରେ ଆପଣଙ୍କୁ କ୍ଲିଅର୍ ଗୋଟେ ଇନଫର୍ମେସନ୍ ଆସିଯିବ ଏକ୍ଜାମ୍କୁ ନେଇ। ଯେଉଁମାନେ ଫର୍ମ ଫିଲ୍ଅପ୍ କରିଛନ୍ତି ସେମାନେ ନିର୍ଦ୍ୱନ୍ଦ୍ୱରେ ରୁହନ୍ତୁ, ଆପଣମାନଙ୍କର ଏକ୍ଜାମ୍ ହିଁ ଫାଷ୍ଟ କରାଯିବ, ଯାହାକି ଇନଫର୍ମେସନ୍ ଆମ ପାଖରେ ରହିଛି। ଏତ ସହିତ ନମ୍ବର 2କୁ ଆସିବି, ନେଟ୍ ନୋ ମୋର୍ ମାଣ୍ଡାଟୋରି। ଅର୍ଥାତ୍ ଯେଉଁମାନେ ଭାବୁଛନ୍ତି ବା ଅନେକ ସାରା ଛାତ୍ରଛାତ୍ରୀ ମଧ୍ୟ ଯେଉଁମାନେ କି UGC, ଯେହେତୁ ଆପଣମାନେ ଙ୍କ ମଧ୍ୟରୁ ଅନେକ ଜଣ ଜାଣିଥିବେ ଯେ NTA, UGC NET JRF ପାଇଁ ମୁଁ ଛାତ୍ରଛାତ୍ରୀମାନଙ୍କୁ ପଢ଼ାଏ ଏବଂ ଆମର ମଧ୍ୟ ଚାଣକ୍ୟ ବ୍ୟାଚ୍ ରହିଛି, ଯାହାକି NT UGC NET JRF students ଅନେକ ଜଣ ପଢ଼ିଛନ୍ତି ଏବଂ ଅନେକ ଜଣ ମଧ୍ୟ ଏକ୍ଜାମକୁ କ୍ରାକ୍ କରିସାରିଛନ୍ତି। ଏଥର ବ୍ୟାଚ୍ ମଧ୍ୟ ଚାଲିଛି। ତ UGC net ଜେଆର୍ଏଫ୍କୁ ନେଇ ଯେଉଁଭଳି ଭାବରେ ଚର୍ଚ୍ଚା ଏବଂ ବହୁତ ସାରା ମଧ୍ୟ କଲ୍ ଆସୁଛି ମୋତେ ଯେ ମ୍ୟାମ୍, UGC ନେଟ୍ର ଆଉ କୌଣସି ଭ୍ୟାଲୁ ନାହିଁ, ଏଭଳି ଭାବରେ କି ନେଟ୍ ଆଉ ମାଣ୍ଡାଟୋରି ରହିବ ନାହିଁ, ଏଭଳି ଭାବରେ ହେବ କି ବୋଲି ପ୍ରଶ୍ନ ଆସୁଛି। ମୁଁ ଏଠି ଆପଣମାନଙ୍କୁ ସମସ୍ତଙ୍କୁ କ୍ଲିଅର୍ କରାଇଦେବା ପାଇଁ ଚାହିଁବି ଯେ NEP ଆମର ଯେଉଁ ଆସିଛି, ନ୍ୟୁ ଏଜୁକେସନ୍ ପଲିସି, ଆପଣ ଦେଖିବେ ଯେଉଁଭଳି ଭାବରେ ଫେକ୍ ଭିଡ଼ିଓ ଗୁଡ଼ିକ ଆସୁଛି, ଆପଣ ସେଥିରୁ ନିଶ୍ଚିତ ଭାବରେ ନିବୃତ୍ତ ରୁହନ୍ତୁ ଏବଂ ସେଗୁଡ଼ିକୁ ଆଭଏଡ଼ କରନ୍ତୁ, ଇଗ୍ନୋର କରନ୍ତୁ। ଫେକ୍ ଇନଫର୍ମେସନ୍ ନିଜ ପାଖରେ ରଖନ୍ତୁ ନାହିଁ। କାରଣ UGCର ଟ୍ୱିଟରରେ ଆପଣ ଦେଖିବେ, UGC tweet କରିଛନ୍ତି, ଏତ ସହିତ ଆମର ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ କରିଛନ୍ତି। ଆପଣ ଚାହିଁଲେ ଦେଖିପାରିବେ ଯେ UGC draft କ'ଣ ରହିଛି। UGC draft ଅର୍ଥାତ୍ ଆପଣମାନେ ବୁଝିପାରୁଛନ୍ତି ତ? ଡ୍ରାଫ୍ଟ ଅର୍ଥ ସେଥିରେ ଆପଣମାନଙ୍କର ସଜେସନ୍ ଆପଣ ରଖିପାରିବେ। UGC draft ଅର୍ଥ ହେଉଛି ଏହା 100% ଆପ୍ଲାଏ କରାଯାଇ ନାହିଁ ବା ଆପ୍ଲିକେବୁଲ୍ ହୋଇନାହିଁ ବା 100% ଏହା କାର୍ଯ୍ୟକାରୀ ହୋଇ ନାହିଁ। ବର୍ତ୍ତମାନ ଯଦି ଆମେ ଦେଖିବା, ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଆପଣମାନେ ନେଟ୍ ନିଶ୍ଚିତ ଭାବରେ କ୍ଲିଅର୍ କରନ୍ତୁ। ନେଟ୍ କ୍ଲିଅର୍ ନିଶ୍ଚିତ ଭାବରେ କରନ୍ତୁ, କାରଣ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଲାଇଫ୍ ଟାଇମ୍ ଏଲିଜିବୁଲ୍ ଆପଣମାନେ ନେଟ୍ କ୍ଲିଅର୍ ହେଲା ପରେ ହିଁ ହେଉଛନ୍ତି। ଏତ ସହିତ ପରମାନେଣ୍ଟ ପ୍ରଫେସର ହେଉ ବା ଆପଣ କୌଣସି ବି ଉଚ୍ଚସ୍ତରୀୟ ହାୟର ଲେବୁଲ୍ ଏକ୍ଜାମ୍ ପାଇଁ ନେଟ୍ ନିଶ୍ଚିତ ଭାବରେ ଜରୁରୀ। ଆପଣମାନେ ଫେକ୍ ଇନଫର୍ମେସନ୍କୁ ନିଜ ପାଖରେ ରଖି, ଆମର ଯେହେତୁ ଏକ୍ଜାମ୍ ମଧ୍ୟ ଅନେକ ଗୁଡ଼ିଏ UGC ନେଟ୍ର ଆମର ଡିସେମ୍ବର ସାଇକେଲର ଯେଉଁ ଏକ୍ଜାମ୍ ଗୁଡ଼ିକ ରହିଯାଇଛି, ସେଗୁଡ଼ିକ ମଧ୍ୟ 27 ତାରିଖ ମଧ୍ୟ ଏକ୍ଜାମ୍ ଅଛି 27ରେ। ଆପଣମାନେ ହତୋତ୍ସାହିତ ହୁଅନ୍ତୁ ନାହିଁ ବା ନିରୁତ୍ସାହିତ ହୁଅନ୍ତୁ ନାହିଁ। ନେଟ୍ର ଭ୍ୟାଲ୍ୟୁ ଏବେ ବି ଅଛି, ଆଗକୁ ବି ରହିବ। ଆପଣମାନେ ନେଟ୍ର କୌଣସି ଭ୍ୟାଲୁ ନାହିଁ ବୋଲି ଯେଉଁ ଇନଫର୍ମେସନ୍ ଘୁରି ବୁଲୁଛି, ତାହା ଠାରୁ ନିଜକୁ ନିବୃତ୍ତ ରଖନ୍ତୁ। UGC net ଆପଣମାନେ ଚିନ୍ତା କରନ୍ତୁ କେତେ ଜରୁରୀ। ନେଟ୍ ନିଶ୍ଚିତ ଭାବରେ ଜରୁରୀ। ଆପଣ କୌଣସି ହାୟର ଲେବୁଲକୁ ଏକ୍ଜାମକୁ କ୍ୱାଲିଫାଏ କରିବା ପାଇଁ ଚାହୁଁଛନ୍ତି ବା ହାୟର ଲେବୁଲ୍ ଏକ୍ଜାମରେ ଜଣେ ଆସିଷ୍ଟାଣ୍ଟ ପ୍ରଫେସର ହୁଅନ୍ତୁ ବା ପ୍ରଫେସର ହେବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆବଶ୍ୟକତା ଅଛି। ତେଣୁକରି ନେଟ୍ ନିଶ୍ଚିତ ଭାବରେ କ୍ଲିଅର୍ କରନ୍ତୁ। ଏହା ମୁଁ ଆପଣମାନଙ୍କୁ ଡାଇରେକ୍ଟ ହିଁ ଟୁ the point କହି ରଖୁଛି, UGC net ନିଶ୍ଚିତ ଭାବରେ ଆବଶ୍ୟକତା ଅଛି। ଆପଣମାନେ ଚେଷ୍ଟା କରନ୍ତୁ ନେଟ୍କୁ କ୍ୱାଲିଫାଏ କରିବା ପାଇଁ। ଯେହେତୁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବା ଓଡ଼ିଶାରେ ସେଟ୍ ଲାଗୁ ହୋଇନାହିଁ ଏପର୍ଯ୍ୟନ୍ତ, ଅନ୍ୟ ଷ୍ଟେଟ୍ମାନଙ୍କରେ ଯେଭଳି ଭାବରେ ସେଟ୍ ଲାଗୁ ହୋଇଛି, ଆମର ରାଜ୍ୟରେ ସେଟ୍ ଲାଗୁ ହୋଇନାହିଁ। ତେଣୁକରି ନେଟ୍ ଆପଣମାନେ ଚିନ୍ତା କରନ୍ତୁ କେତେ ଜରୁରୀ। ଆପଣ କୌଣସି ବି ସବଜେକ୍ଟର ହୋଇଥାନ୍ତୁ ନା କାହିଁକି, ଆପଣ ଆର୍ଟ୍ସ ହୁଅନ୍ତୁ, ସାଇନ୍ସ ହୁଅନ୍ତୁ ବା କମର୍ସ ହୁଅନ୍ତୁ, ତ ନିଶ୍ଚିତ ଭାବରେ ନେଟ୍ କ୍ୱାଲିଫାଏ କରିବା ଜରୁରୀ। ଠିକ୍ ଅଛି। ନିଜ ପାଖରେ ଯେଉଁ ଫେକ୍ ଇନଫର୍ମେସନ୍ ଘୁରି ବୁଲୁଛି, ନେଟ୍ ଆଉ ଆବଶ୍ୟକତା ନାହିଁ, ତାହା ନୁହେଁ। ଆପଣମାନେ ଚାହିଁଲେ ମଧ୍ୟ UGC ଗାଇଡ଼ଲାଇନ୍କୁ ପ୍ରପର୍ ୱେରେ ଆପଣମାନେ ପଢ଼ିପାରିବେ। ତା ସହିତ ଟ୍ୱିଟରରେ ଟ୍ୱିଟ୍ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, UGC ମଧ୍ୟ ଟ୍ୱିଟ୍ କରିଛି, ଆପଣ ତାକୁ ଚାହିଁଲେ ମଧ୍ୟ ଦେଖିପାରିବେ, ଯାହାକି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ସକାରାତ୍ମକ ବା ପଜିଟିଭ୍ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ହେବ ଏବଂ ଏହା ଆପଣଙ୍କୁ ନିଶ୍ଚିତ ଭାବରେ ଏକ୍ଜାମକୁ କ୍ରାକ୍ କରିବା ପାଇଁ ସହାୟକ ହେବ। ତେଣୁକରି ଆଶା କରୁଛି ଆଜିର ସେସନ୍ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ବା ମୁଁ କହିବି ଯେ ନିଶ୍ଚିତ ଭାବରେ ଅନେକ ସାରା ବେନିଫିଟ୍ ଦେବ। ଏଥି ସହିତ ଅର୍ଥାତ୍ SSB Odisha lecturer ଏକ୍ଜାମକୁ ନେଇ ଆପଣମାନେ କ'ଣ ବା କରିପାରିବେ? ଆପଣମାନେ କେବଳ ଚିନ୍ତା ହିଁ କରିପାରିବେ। ତେଣୁକରି ଆପଣମାନେ ସେସବୁ ଚିନ୍ତାକୁ ଛାଡ଼ନ୍ତୁ, ଅଧ୍ୟୟନକୁ ହିଁ ଜାରି ରଖନ୍ତୁ, କାରଣ ଏହି ଏକ୍ଜାମ୍ ଆପଣମାନଙ୍କ ହାତରେ ନାହିଁ। ଆପଣ ଜାଣିଛନ୍ତି ଏବଂ ସମସ୍ତ ଇନଫର୍ମେସନ୍ ମଧ୍ୟ ଆପଣଙ୍କୁ ଦିଆଯାଉଛି। ଆପଣମାନେ ଏକ୍ଜାମ୍ କେବେ ହେବ ତାକୁ ନେଇକି କୌଣସି ଇନଫର୍ମେସନ୍ କଲେକ୍ସନ୍ କରିବା ପାଇଁ ଆମେ ସମୟକୁ କାହିଁକି ନଷ୍ଟ କରିବା? ଯେବେ ବି ଫାଷ୍ଟ ହିୟରିଂ ହେବ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଆପଣଙ୍କୁ ଜଣେ as a teacher, as a friend ଆପଣ କିଛି ଭାବନ୍ତୁ, ତ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ଅଛି ଏବଂ ଆପଣମାନଙ୍କୁ ହିଁ ସେୟାର କରିବି। ଆପଣମାନେ କନସିଷ୍ଟେନ୍ସି ବଜାୟ ରଖନ୍ତୁ ଏବଂ SSB Odisha lecturer ପାଇଁ ହିଁ ପ୍ରିପେୟାର ହୁଅନ୍ତୁ। ନେଟ୍ ମାଣ୍ଡାଟୋରି ହେବ, PhD mandatory ହେବ, ଏ ସମସ୍ତ ଅନେକ ସାରା ଭିଡ଼ିଓ ଯେଉଁଗୁଡ଼ିକ ସବୁ ଘୁରି ବୁଲୁଛି, ସେସବୁ କେବଳ ମାଇଣ୍ଡକୁ ବାୟସ୍ କରିବା ପାଇଁ କରାଯାଉଛି। ଯେପର୍ଯ୍ୟନ୍ତ ଆମକୁ କୌଣସି ଅଫିସିଆଲି ଇନଫର୍ମେସନ୍ ଆସିନାହିଁ SSB lecturer ଏକ୍ଜାମ୍ରେ ଏହା ମାଣ୍ଡାଟୋରି ହେବ ବୋଲି, ସେ ପର୍ଯ୍ୟନ୍ତ ଆମେ ତାକୁ ଶୁଣିବା ନାହିଁ।
ତ ନେଟ୍ ମାଣ୍ଡାଟୋରି ହେବ ନାହିଁ, PhD mandatory ହେବ ନାହିଁ ବୋଲି ହିଁ ତ higher education department case file କରିଛି। ତେଣୁକରି ଆପଣମାନେ ନିର୍ଦ୍ୱନ୍ଦ୍ୱରେ ଅଧ୍ୟୟନକୁ ଜାରି ରଖନ୍ତୁ। ଠିକ୍ ଅଛି, ତେଣୁକରି ଆଜି ପାଇଁ ମୁଁ ଏଠି ବିରାମ ନେଉଛି। ଧନ୍ୟବାଦ।